ଚଳିତ ବର୍ଷ ଶୀଘ୍ର ଛୁଇଁଛି ମୌସୁମୀ। ଆଜି ଆଣ୍ଡାମାନ ଛୁଇଁଥିବା ବେଳେ ମେ 27ରେ କେରଳ ସହିତ 10 ଜୁନରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ସେପଟେ ରୌଦ୍ରତାପରେ ଜଳୁଛି ସାରା ରାଜ୍ୟ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ ପାଦ ଥାପିଛି। ଚଳିତ ବର୍ଷ 16 ଅର୍ଥାତ୍ 7 ଦିନ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ 24 ଘଣ୍ଟାରେ ନିକୋବର ଦ୍ୱୀପରେ ବିସ୍ତୃତି ବୃଷ୍ଟିପାତ ସହ କିଛି ଅଞ୍ଚଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 3ରୁ 4 ଦିନରେ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗରକୁ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଏଭଳି ସ୍ଥିତି ରହିଲେ ମେ 27ରେ କେରଳରେ ପହଞ୍ଚିବ ମୌସୁମୀ। ଏହାପରେ ଜୁନ୍ 10 ବେଳକୁ ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିବ। ସେହିପରି ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
जो हमारा south Orissa, Mayurbhanj, Keonjhar, Angul, Dhenkanal, north coast Odisha, यहाँ पे बारिश जो है हल्की से मध्यम वर्षा होने की संभावना है। और डे 1 में जो है वार्निंग भी दी गई है, जिसमें कि मयूरभंज, क्योंझर, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर, गंजम, गजपति, यहाँ पर gusty wind speed 40 to 60 km चल सकती है और थंडरस्टॉर्म विद लाइटनिंग की भी संभावना है, जिसमें येलो वार्निंग दी गई है।
ଏପଟେ ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ସାରା ରାଜ୍ୟ। ଲାଗୁଛି ଆକାଶରୁ ଯେମିତି ଖସୁଛି ନିଆଁ ଝୁଲ। ତତଲା କଡ଼େଇରେ ଭାଜି ହେଲା ଭଳି ତାତି। ସକାଳ 8ଟା ବେଳକୁ ଦେହରୁ ଗମଗମ ଝାଳ ବୋହୁଛି। ଘରୁ ବାହାରିବା ବେଳକୁ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ତେବେ ଆଗକୁ ତାତି ଆହୁରି ଅସମ୍ଭାଳ ହେବ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ଆଉ ଅଲ୍ଟରନେଟିଭଲି କ୍ଲାଉଡ୍ ବି ଆସିବ ଆପଣଙ୍କର, ଇଏ ବି ରହିବ। ଯେତେବେଳେ କ୍ଲାଉଡ୍ ରହିବ, ସେତେବେଳେ ଥୋଡ଼ା ବହୁତ ସ୍ୟାଡୋ ରହିଲେ ସେ ଥୋଡ଼ା ଟେମ୍ପରେଚର କମିବ, ଆଉ ଯେତେବେଳେ କ୍ଲିୟର ସ୍କାଏ ରହିବ, ଟେମ୍ପରେଚର ବଢ଼ିବ। ଏଇ ପ୍ରକାର ସ୍ଥିତି ରହିବ। ଆଉ ଯଦି ଆଣ୍ଡାମାନରେ ମନସୁନ୍ ଫେଭରେବୁଲ୍ ରହୁଛି, ଯଦି ବର୍ଷା ଅଧିକ ଜାଗାରେ ହେଲା, ତାହେଲେ ଆପଣଙ୍କର ବା ସେ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଘନୀଭୂତ ହେଲା, ତାହେଲେ ଫେଭର କରିବ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ପବନ ଆସିବା ପାଇଁ। ଟେମ୍ପରେଚର କିନ୍ତୁ ଏଇ ପ୍ରକାର ରହିବ, ବିଶେଷ ଫରକ ନାହିଁ।
15ରୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।